ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଲେସନ୍ 1 ଫନ୍ ୱିଥ୍ ଇଂଲିଶର ଦ ମଙ୍କି ଫ୍ରମ୍ ରାଇଗଡ଼ ବିଷୟରେ ପଢ଼ିବା। ଥିଲା ଯେ ମଙ୍କି ଫ୍ରମ୍ ରାଇଗଡ଼। ରାଇଗଡ଼ ମାନେ କ'ଣ? ରାଇଗଡ଼ ମାନେ ହେଉଛି ଗୋଟେ ସ୍ଥାନର ନାମ। ଯେମିତିକି ହେଲା ତମେ ଧର ଓଡ଼ିଶାରୁ ଆସିଛ, ତ ଓଡ଼ିଶା ହେଉଛି ଗୋଟେ ସ୍ଥାନର ନାମ, ଗୋଟେ ରାଜ୍ୟର ନାମ। ସେହିପରି ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଗୋଟେ ଗୋଟେ ରାଜ୍ୟର ନାମ, ସେଗୁଡ଼ିକ ଗୋଟେ ସ୍ଥାନ। ସେମିତିକି ଜିଲ୍ଲା ଭିତରେ ଏମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ତ ଏଇଗୁଡ଼ାକ ସବୁ ଜିଲ୍ଲାର ନାମ। ତ ସେହିପରି ଭାବରେ ଦେଲା ଯେ ମଙ୍କି ଫ୍ରମ୍ ରାଇଗଡ଼, ତ ମାଙ୍କଡ଼ଟି ରାଇଗଡ଼ରୁ ଆସିଛି, ସେ ବିଷୟରେ ଆମେ ପଢ଼ିବା। ତାପରେ ଦେଲା ଯେ section 1, socialization, pre reading. Look at the picture. ତମେ ଏଇ ଚିତ୍ରଟିକୁ ଦେଖ। In one of the picture, a monkey is riding a tiger. Ride ମାନେ ହେଲା ମାନେ ଚଢ଼ିବା, କାହା ଉପରେ ବସିବା। ଯେମିତିକି ହର୍ସ ରାଇଡ଼ିଂ ତ ତମେ ଶୁଣିଥିବ, ଯେମିତି ଘୋଡ଼ା ଚଢ଼ିବା। ସେମିତି ସେ ଗୋଟେ ବାଘ ଉପରେ ବସିଛି। କିଏ ବସିଛି ନା ଏଇ ଚିତ୍ରରେ ଗୋଟେ ମାଙ୍କଡ଼ଟିଏ ବାଘ ଉପରେ ବସିଛି। ରାଇଡ଼୍ ମାନେ ବସିବା, ରାଇଡ଼ିଂ। ତ will the monkey be happy riding a tiger? ଏଥିରେ ମାଙ୍କଡ଼ଟି ବାଘ ଉପରେ ବସିକି ଖୁସି ଅଛି କି? ଇନ୍ the other picture, ଆଉ ଗୋଟେ ପିକ୍ଚରରେ ଦେଖ, the tiger is there but the monkey is not there. ଏଥିରେ ତ ବାଘଟି ଅଛି କିନ୍ତୁ ମାଙ୍କଡ଼ଟି ତ ତା ପିଠି ଉପରେ ନାହିଁ। ତ where did the monkey go? ତାହେଲେ ମାଙ୍କଡ଼ଟି କୁଆଡ଼େ ଗଲା? Let's read the poem and enjoy it. ଚାଲ ଏ କବିତାଟିକୁ ପଢ଼ିବା। ପୋଏମ୍ ହେଲା କବିତା। କବିତାଟିକୁ ପଢ଼ିବା ଆଉ ତାକୁ ଏନ୍ଜୟ କରିବା। ତ ଡବଲ୍ I ଦେଲା, ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ତୁମେ ପଢ଼ୁଥିବ text, there was a monkey from Raigarh. ସେଠାରେ ଗୋଟିଏ ମାଙ୍କଡ଼ ଥିଲା, ସେ ଯିଏ ରାଇଗଡ଼ରୁ ଆସିଥିଲା। Who rode on a tiger, ଯିଏକି ବାଘ ପିଠିରେ ବସିଥିଲା। ରାଇଡ଼ରୁ ଏଠି ରୋଡ଼ ହେଇଛି, ମାନେ ବସିଥିଲା। ତ ମାନେ ଏଇଟା ଘଟି ସାରିଛି, ଅତୀତ ହେଇସାରିଛି। ଅତୀତକୁ ଆମେ ଇଂଲିଶରେ ପାଷ୍ଟ ବୋଲି କହିବା। ତେଣୁ ସେଇଟାକୁ ଗୋଟେ କାର୍ଯ୍ୟ ଥିଲା, ମାନେ ସେ ବସିବାଟା ଗୋଟେ ଯେହେତୁ କାର୍ଯ୍ୟ ଥିଲା, ତ କାର୍ଯ୍ୟର ସେମିତି ସେ ବସିଛି ମାନେ ବର୍ତ୍ତମାନ ବସିଛି, ବସିଥିଲା ଲାଗିଲା, ସେଥିପାଇଁ ରାଇଡ଼ରୁ ରୋଡ଼ ହେଲା। ଏଇଠି ଯେଉଁ ରୋଡ଼ ଦେଇଛି, ରୋଡ଼ ହେଲା। ତାପରେ ଦେଲା ଯେ they returned from the ride. ସେମାନେ ମାନେ ରାଇଡ଼ରୁ ଫେରିଲେ with the monkey inside. With the monkey inside ମାନେ ଏଥିରେ କ'ଣ କଲା ନା ସେମାନେ ରାଇଡ଼ରେ ଯାଇଥିଲେ, ବୁଲିବାକୁ ଯାଇଥିଲେ। ତାପରେ କ'ଣ ହେଲା ନା ବାଘଟି ମାଙ୍କଡ଼କୁ ଖାଇଦେଲା। ଖାଇଦେଲା ମାନେ ତା ପେଟ ଭିତରେ ମାଙ୍କଡ଼ଟି ରହିଲା। ସେଥିପାଇଁ ସେ କହିଲା ଯେ ୱିଥ୍ the monkey ଇନସାଇଡ଼୍, ସେ ମାଙ୍କଡ଼ଟି ତା ପେଟ ଭିତରେ କୁ ନେଇ ବାଘଟି ମାଙ୍କଡ଼କୁ ଖାଇଦେଲା, ତ ତାକୁ ତା ପେଟ ଭିତରେ ଧରିକି ଆସିଲା। And the smile on the face of a tiger. ତେଣୁ ସେ ଯେହେତୁ ତାକୁ ଖାଇ ଦେଇଥିଲା, ତାକୁ ଭାରି ଖୁସି ଲାଗିଲା। ସେ ଭୋକିଲା ଥିଲା, ତାକୁ ଖାଇଦେଲା, ସେ ତା ମୁହଁରେ ବହୁତ ଖୁସି ଥିଲା ବା ସେ ହସୁଥିଲା। ତାପରେ ଦେଲା ଯେ there was a monkey from Raigarh. ତ ସେଥିରେ ସେ ଦେଲା ଯେ ସେଠିରେ ଗୋଟିଏ ମାଙ୍କଡ଼ ଥିଲା, ସେଠାରେ ଗୋଟିଏ ମାଙ୍କଡ଼ ଥିଲା ଯିଏକି ରାଇଗଡ଼ରୁ ଆସିଥିଲା। ତାପରେ ଦେଲା ଯେ teacher read aloud the poem. ଶିକ୍ଷକ କ'ଣ କରିବେ ନା ଏ କବିତାଟିକୁ ବଡ଼ ପାଟିରେ ପଢ଼ିବେ। Student listen to him or her closing their books. ତାପରେ ବହିକୁ ତୁମେମାନେ କ୍ଲୋଜ୍ କରିକି, ବନ୍ଦ କରିକି ତୁମେ ପଢ଼ିବ, ମାନେ ଶୁଣିବ। ଷ୍ଟୁଡେଣ୍ଟ ମାନେ ଶିକ୍ଷକଙ୍କ କଥା ଶୁଣିବ। Teacher read aloud the text poem text pointing at word. ଶିକ୍ଷକ ବଡ଼ ପାଟିରେ ପଢ଼ୁଥିବେ, ତାକୁ ପଏଣ୍ଟ କରିକିନା ୱାର୍ଡ଼ ଗୁଡ଼ିକୁ ସେ ପଏଣ୍ଟ କରିକି ପଢ଼ୁଥିବେ। Students listen and see their text pointing at the word. ସିଏ ଯେଉଁ ପଏଣ୍ଟ ଗୁଡ଼ିକୁ କହୁଥିବେ ବା ସେଇ ୱାର୍ଡ଼ ଗୁଡ଼ିକୁ ଯେଉଁ କହୁଥିବେ, ସେଗୁଡ଼ିକ ତମେମାନେ କ'ଣ କରିବ ନା ମନ ଦେଇକି ଶୁଣିବ। ତ teacher read aloud one line, student repeat after him her in chorus. ତାମାନେ ଯେତେବେଳେ ଶିକ୍ଷକ ତୁମକୁ ପଢ଼ଉଥିବେ ବଡ଼ ପାଟିରେ, ଯେତେବେଳେ ଗୋଟେ ଲାଇନ୍ ମାନେ ଗୋଟେ ଧାଡ଼ିକୁ ପଢ଼ୁଥିବେ, ତମେ ଗୋଟେ ସେଣ୍ଟେନ୍ସକୁ ପଢ଼ୁଥିବେ, ତମେ ସେତେବେଳେ ତାକୁ ବଡ଼ ମାନେ ମନେ ରଖୁଥିବ, ରିପିଟ୍ କରୁଥିବ ବା ତାକୁ ବାରମ୍ବାର ତମେ ପଢ଼ୁଥିବ ଆଉ ଥରେ। ସିଏ ଯେତେବେଳେ ଶିକ୍ଷକ ଯେତେବେଳେ କହିବେ, ତମେ ବି ତାଙ୍କ ସହିତ ପଢ଼ିବ। ତାପରେ ଦେଲା ଯେ ସେକ୍ସନ୍ 2ରେ କିଛି କୋଶ୍ଚେନ୍ ଦେଇଛି। ତ student read the poem silently. ତ ତମେମାନେ କ'ଣ କରିବ ନା ତମେ ଗପଟିକୁ ସାଇଲେଣ୍ଟଲି ବା ନୀରବରେ ପଢ଼ିବ। ତାପରେ କମ୍ପ୍ରିହେନ୍ସନ୍ କୋଶ୍ଚେନ୍, କିଛି କୋଶ୍ଚେନ୍ ଦେଇଛି, ଆମେ ଆଲୋଚନା କରିବା। କୋଶ୍ଚେନ୍ 1ରେ ଦେଲା, who are there in the poem? ମାନେ ଏଇ କବିତାଟିରେ କିଏ କିଏ ଅଛନ୍ତି? ତ ଆନ୍ସର୍ରେ କ'ଣ ଲେଖିବ? ତ there are monkey and tiger in the poem. ସେଠାରେ କିଏ କିଏ ଅଛନ୍ତି? ମାଙ୍କଡ଼ ଆଉ ବାଘ ଅଛନ୍ତି। ତ ସେଇଟା ଲେଖିବ। ତ there are monkey and tiger in the poem. ତାପରେ ହେଲା, ତାପରେ କୋଶ୍ଚେନ୍ ଦେଲା ଯେ who rode on a tiger? ତ ବାଘ ପିଠିରେ କିଏ ବସିଥିଲା? ତ monkey rode on a tiger.
ମାଙ୍କଡ଼ ବସିଥିଲା ବାଘ ପିଠିରେ। ତାପରେ ଦେଲା ଯେ the monkey was from, monkey କେଉଁଠାରୁ ଆସିଥିଲା? The monkey was from Raigarh. ରାଇଗରରୁ ମାଙ୍କଡ଼ଟି ଆସିଥିଲା। ତାପରେ ହେଲା ଯେ 4 ନମ୍ବର ପ୍ରଶ୍ନଟି ଦେଲା ଯେ what does they stands for? ଏଠାରେ ଦେ କାହାକୁ କୁହାଯାଇଛି? ତ ଏଠାରେ ଦେ ମାନେ ସେମାନେ, ସେମାନେ ଏଠାରେ କାହାକୁ କୁହାଯାଇଛି ନା ମାଙ୍କଡ଼ ବାଘକୁ କୁହାଯାଇଛି। ତ ଆନ୍ସର୍ ଲେଖିବ ଯେ they stands for the tiger and the monkey. ତାପରେ ହେଲା 5 ନମ୍ବର ପ୍ରଶ୍ନଟି, Where was the monkey when they come back? ସେମାନେ ଯେତେବେଳେ ଫେରିଲେ ତ ମାଙ୍କଡ଼ଟି କୁଆଡ଼େ ଗଲା? ମାଙ୍କଡ଼ ତ ନଥିଲା, ତ ମାଙ୍କଡ଼ଟି କୁଆଡ଼େ ଗଲା? ଲେଖିବ ଏଠିରେ, ଲେଖିବ the monkey was inside the tiger when they come back. ମାଙ୍କଡ଼ଟି କ'ଣ ଥିଲା ନା ତା ଭିତରେ ଥିଲା। କାହା ଭିତରେ ଥିଲା? ବାଘ ଭିତରେ ଥିଲା ଯେତେବେଳେ ସେମାନେ ଫେରିଲେ। ତାପରେ ହେଲା ଯେ 6 ନମ୍ବର ପ୍ରଶ୍ନଟି, Who was smiling? ଏଥିରେ କିଏ ହସୁଥିଲା? The tiger was smiling. କିଏ ହସୁଥିଲା ନା ବାଘଟି ହସୁଥିଲା। ତାପରେ 7 ନମ୍ବର ପ୍ରଶ୍ନଟି, Why was the tiger smiling? କ'ଣ ପାଇଁ ବାଘଟି ହସୁଥିଲା? The tiger was smiling because he ate the monkey. ସେ ହସୁଥିଲା କାରଣ ସେ ମାଙ୍କଡ଼ଟିକୁ ଖାଇ ଦେଇଥିଲା, ସେଥିପାଇଁ ସେ ହସୁଥିଲା। 8 ନମ୍ବର ପ୍ରଶ୍ନଟି ଦେଲା ଯେ what is Raigarh? The name of a person or a place? Raigarh ମାନେ କ'ଣ? ଏହା ଗୋଟେ ମଣିଷ, ଗୋଟେ ପର୍ସନ୍ ବା ଗୋଟେ ବ୍ୟକ୍ତିର ନାମ ନା ଗୋଟେ ପ୍ଲେସ୍, ଗୋଟେ ସ୍ଥାନର ନାମ? ଆମେମାନେ ଜାଣିଛନ୍ତି ଏଇଟା ଗୋଟେ ସ୍ଥାନର ନାମ। ତ Raigarh is the name of a place. Raigarh ହେଉଛି ଗୋଟେ ପ୍ଲେସ୍ ବା ସ୍ଥାନର ନାମ। 9 ନମ୍ବର ପ୍ରଶ୍ନଟି ଦେଲା ଯେ how do you know it is the name of a place? ତମେ କିପରି ଜାଣିଲ ଯେ ଏଇଟା ଗୋଟେ ପ୍ଲେସ୍ର ନାମ? ତାହେଲେ ଲେଖିବ I know it is a name of a place because the monkey was from Raigarh. କାରଣ ଆମେ ଜାଣିଛନ୍ତି ଯେ ଏଇଟା ଗୋଟେ ପ୍ଲେସ୍ର ନାମ, କାରଣ ମାଙ୍କଡ଼ଟି ସେଇଠୁ ଆସିଥିଲା। ଏଇଟା ଥିଲା କ୍ୱେଶ୍ଚନ୍ ଆନ୍ସର୍। ତାପରେ ଆମେ ଦେଖିବା ସେକ୍ସନ୍ 3ରେ ଦେଲା ଯେ ପୋଷ୍ଟ ରିଡ଼ିଂ ଦେଲା। ତାମାନେ VMDT, visual memory development technique. ମାନେ ଭିଜୁଆଲ୍ ମେମୋରି ମାନେ ତମେ ଦେଖିଲା ପରେ ତମର ମାନେ ତମେ ବଢ଼ିବ, ସ୍ମରଣ ଶକ୍ତି ବଢ଼ିବ। ଯେମିତିକି monkey, tiger, face of a tiger, face of a monkey, Raigarh, smile. Monkey ହେଲା ମାଙ୍କଡ଼, ଟାଇଗର ହେଲା ତ ବାଘ, ଫେସ୍ ଅଫ୍ the tiger ମାନେ ବାଘର ମୁହଁ, face of monkey ମାନେ ମାଙ୍କଡ଼ର ମୁହଁ, ରାଇଗର ହେଲା ଗୋଟେ ସ୍ଥାନର ନାମ ଆଉ ସ୍ମାଇଲ୍ ହେଲା ହସ। ତାପରେ ଦେଲା ଯେ ଲିସନିଂ। ଲିସନିଂ ହେଲା ତମେ କ'ଣ କରିବ ନା your teacher read aloud some of the word listening below. ତମ ମାନେ ପଢ଼ିବେ, ତମ ଶିକ୍ଷକ କ'ଣ କରିବେ ନା ବଡ଼ ପାଟିରେ ଏଇ ଯେଉଁ ତଳେ ଯେଉଁ ସବୁ ୱାର୍ଡ଼ ଅଛି ସେଗୁଡ଼ିକୁ ପଢ଼ିବେ। You listen to him her attentively and tick the word she or he read aloud. ସିଏ ଯେତେବେଳେ ତମ ଶିକ୍ଷକ ଯେତେବେଳେ ପଢ଼ିବେ କିମ୍ବା ତମ ମ୍ୟାଡ଼ାମ୍ ଯେତେବେଳେ ପଢ଼ିବେ, ତମେ କ'ଣ କରିବ ନା ସିଏ ଯେଉଁ ଯେଉଁ ୱାର୍ଡ଼କୁ ପଢ଼ିବେ ତମେ ସେଠି ଟିକ୍ ମାରିବ। ଯଦି ମଙ୍କି କହିଲେ ମଙ୍କିକୁ ଟିକ୍ ମାରିବ, ରାଇଡ଼ରକୁ ଟିକ୍ ମାରିବ, road, ride, inside, smile, face, return ଏମିତି ତମେ ମାରିବ। ତାପରେ ଦେଲା ଯେ ସ୍ପିକିଂ। ସ୍ପିକିଂ ହେଲା ଯେ the monkey and the tiger. A monkey from Raigarh rode on a tiger. Teacher demonstrate read aloud these lines. ଶିକ୍ଷକ କ'ଣ କରିବେ ନା ଏଇ ଯେଉଁ ଧାଡ଼ି, ଲାଇନ୍ ମାନେ ସେଣ୍ଟେନ୍ସ, ମାନେ ଯେଉଁ ପାରା ଧାଡ଼ିରେ ଯେଉଁ ଲେଖା ଅଛି ସେଇଟିକୁ କ'ଣ କରିବେ ନା ପଢ଼ିବେ। One student reads loud the first line, the next student next line. ପ୍ରଥମ ପିଲା କ'ଣ କରିବ ନା ଏଇ ଧାଡ଼ିଟାକୁ ବଡ଼ ପାଟିରେ ପଢ଼ିବ, ତା ପରବର୍ତ୍ତୀ ଲାଇନ୍ଟାକୁ ତା ସାଙ୍ଗ ବଡ଼ ପାଟିରେ ପଢ଼ିବ। ଏହିପରି ଭାବରେ ତୁମେ ପଢ଼ିବ। ତାପରେ ଦେଲା ଯେ ମେଣ୍ଟାଲ ଟକ୍। ମେଣ୍ଟାଲ ଟକ୍ ମାନେ ତୁମେ ମନେ ରଖିବ, ଯେମିତିକି ଏଇ ଧାଡ଼ିଟାକୁ ପଢ଼ିକିନା ତୁମେ ମନେ ରଖିବ, ତ ମେଣ୍ଟାଲ ପାୱାର ଡେଭଲପମେଣ୍ଟ ହେବ। The monkey and the tiger, a monkey from Raigarh rode on a tiger. ତ ଏଇ ଲାଇନ୍ ଗୁଡ଼ିକୁ ତୁମେ ଭଲ ଭାବରେ ପଢ଼ିବ। ତାପରେ ଦେଖିବା ଯେ ସେକ୍ସନ୍ 4ରେ କ'ଣ ଦେଲା। ସେକ୍ସନ୍ 4ରେ ଦେଲା ଯେ answer of the following question. ତଳେ କିଛି କୋଶ୍ଚେନ୍ ଦେଇଛି, କୋଶ୍ଚେନ୍ର ଆନ୍ସର୍ ଦେବା ପାଇଁ ସେ ଲେଖି କହିଲା, ଏଇଠି ଲେଖିବା ପାଇଁ ସେ କହିଛି। ଯେମିତି who are there in the poem? ଏଇ ପୋଏମ୍ରେ କିଏ କିଏ ଥିଲେ ନା there are monkey and tiger in the poem. ଏଇଥିରେ ଲେଖିବ ତମେ, ଏଇ ବହିରେ ଥିବ, ଏଇଠି ଲେଖିବ THERE, there are monkey and tiger in the poem ଏମିତି ଲେଖିବ। ଧର MON monkey and T H, tiger in the poem. ଏହିପରି ଭାବରେ ତମେ ଲେଖିବ। ତାପରେ ଦେଲା ଯେ who rode on a tiger? କିଏ ବାଘ ପିଠିରେ ବସିଥିଲା? The monkey rode on a tiger. ମାଙ୍କଡ଼ଟି ବସିଥିଲା। ତାପରେ ଦେଲା ଯେ what does they stands for? ଏଠାରେ ଦେ କାହାକୁ କୁହାଯାଇଛି? They stands for the tiger and the monkey. ମାଙ୍କଡ଼ ଆଉ ବାଘ ଉଦ୍ଦେଶ୍ୟରେ ଦେକୁ କୁହାଯାଇଛି। ତାପରେ ଦେଲା ଯେ who was smiling? କିଏ ହସୁଥିଲା? The tiger was smiling. ବାଘଟି ହସୁଥିଲା, ତେଣୁ the tiger was smiling. ତାପରେ ଦେଲା ଯେ where was the monkey? ମାଙ୍କଡ଼ଟି କେଉଁଠି ଥିଲା? The monkey was inside the tiger. ମାଙ୍କଡ଼ଟି ବାଘ ଭିତରେ ଥିଲା।